ମୋକିମଙ୍କ ମନସ୍କାମନା ପୂରଣ କଲେ ଭକ୍ତ ଦାସ। କଂଗ୍ରେସ ନେତାଙ୍କ ପାଇଁ ବିଜେପିର ଉଛୁଳିଲା ଦରଦ। କଂଗ୍ରେସର ସନ୍ଦେହ କ୍ଲିୟର, ମୋକିମ ଯାଉଛନ୍ତି ବିଜେପି। ପୂର୍ବରୁ ହିଣ୍ଟ ଦେଇଥିଲେ ଭକ୍ତ, ସତ କରିଦେବେ କି ମୋକିମ? ପୂରଣ ହୋଇଛି ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ମନସ୍କାମନା। କଂଗ୍ରେସର ଦିଲ୍ଲୀ ହାଇକମାଣ୍ଡ ଦଳର ପ୍ରାଥମିକ ସଦସ୍ୟ ପଦରୁ ମୋକିମଙ୍କୁ ବହିଷ୍କାର କରିଛନ୍ତି। ମାନେ କଂଗ୍ରେସ ଜୁଆଳିରେ ବନ୍ଧା ହୋଇ ରହିଥିବା ମୋକିମଙ୍କ ବେକ ଏବେ ମୁକୁଳି ଯାଇଛି। ଏଣିକି ସେ ଦଳର ହାଇକମାଣ୍ଡ ହୁଅନ୍ତୁ କି ରାଜ୍ୟ କଂଗ୍ରେସର ମୁଖିଆ, ସମସ୍ତଙ୍କୁ ଟାର୍ଗେଟ କରିପାରିବେ, ସଫେଇରେ ସବୁକିଛି କହିପାରିବେ। ନା ତାଙ୍କ ଉପରେ ଦଳର କୌଣସି ଚାପ ରହିବ, ନା ଦଳୀୟ ପଲିସି କାମ କରିବ। ଗଲା ରାଷ୍ଟ୍ରପତି ନିର୍ବାଚନ ସମୟରୁ କଂଗ୍ରେସ ନିଷ୍ପତ୍ତିରେ ସହମତ ହୋଇନଥିବା ମୋକିମ ପିସିସି ସଭାପତି ପଦଟା ଯେବେଠାରୁ ଭକ୍ତ ଦାସଙ୍କୁ ମିଳିଲା, ସେବେଠୁ ସେ କଂଗ୍ରେସରୁ ମନ ଛଡ଼ାଇ ନେଇଥିଲେ। ଏକ ନୂଆ ଦଳ ଗଠନର ପରିକଳ୍ପନା କରି କଂଗ୍ରେସ ହାଇକମାଣ୍ଡକୁ ଚ୍ୟାଲେଞ୍ଜ କରିବାର ସାହସ ଗୋଟାଇଲେ। ଜାତୀୟ ଦଳରେ ହାଇକମାଣ୍ଡକୁ ଖୋଲା ଚ୍ୟାଲେଞ୍ଜ କରିବାର ପରିଣତି ସେ ଭଲ କରି ଜାଣିଥିଲେ। ତଥାପି ଜାଣିଶୁଣି ତାହାକୁ ବରଣ କଲେ। ଆଉ ମୋକିମଙ୍କ ମନ ଜାଣି ହାଇକମାଣ୍ଡ ବି ତାଙ୍କୁ ଦଳରୁ ବିତାଡ଼ିତ କରିଛନ୍ତି। ଭୋରରୁ ଏଆଇସିସି ପକ୍ଷରୁ ଦଳରୁ ମୋକିମଙ୍କ ବହିଷ୍କାର ଆଦେଶ ଜାରି ହେବା ପରେ ନା ମୋକିମ କୁଣ୍ଠିତ ଅଛନ୍ତି, ନା ମନରେ ଅଛି ଭୁଲ କରିବାର କିଛି ପଶ୍ଚାତାପ। ଶୁଣନ୍ତୁ କେମିତି ନିର୍ଭୀକ ହୋଇ ମୋକିମ ନିଜ ସଫେଇ ରଖୁଛନ୍ତି।
କଂଗ୍ରେସ ମୋତେ ବହିଷ୍କୃତ କରିଛି। କଂଗ୍ରେସରୁ ମୁଁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବନି। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ। ରାଜନୀତି ତା'ର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ।
ଏପରିକି ମୋକିମ ଦୃଢ଼ତାର ସହ କହିଛନ୍ତି, ସେ ରାଜନୀତି କରୁଛନ୍ତି, ଆଗକୁ କରିବେ ମଧ୍ୟ। କଂଗ୍ରେସ ଦଳକୁ ଆଇନା ଦେଖାଇ ଭାବିଥିଲେ ହାଇକମାଣ୍ଡ ସୁଧାର ଆଣିବେ, ହେଲେ ଓଲଟା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ରାହୁଲ ଗାନ୍ଧୀ ସବୁବେଳେ କୁହନ୍ତି, କଂଗ୍ରେସ କର୍ମୀ କାହାକୁ ଡରନ୍ତିନି। ବାସ୍, ତାଙ୍କୁ ଅନୁସରଣ କରି ନିର୍ଭୀକ ହୋଇ ଚିଠି ଲେଖିଥିଲି। ଯାହା କରିଛି ଅନୁଶୋଚନା ନାହିଁ। ମୋକିମଙ୍କ ଏପରି ରୋକଠୋକ ଜବାବରୁ ଯାହା ଜଣାପଡ଼ୁଛି, ମୋକିମ ନିଜ ପଲିଟିକାଲ ଫ୍ୟୁଚର ଭାବି ସାରିଛନ୍ତି। ପୂର୍ବରୁ ଚର୍ଚ୍ଚା ଜୋର ଥିଲା, କୁଆଡ଼େ ମୋକିମ ବିଜେପି ଜଏନ୍ କରୁଛନ୍ତି, କିନ୍ତୁ ସେ ଖୋଲିକି କହିପାରୁନଥିଲେ କି ରାଜ୍ୟ ବିଜେପି ମଧ୍ୟ ଘଟଣାକୁ ମିଛ କହୁନଥିଲା। ଏବେ ଯେମିତି କଂଗ୍ରେସ ନିଜର ଏହି ବରିଷ୍ଠ ଲିଡରଙ୍କ ପ୍ରାଥମିକ ସଦସ୍ୟତା ଛଡ଼ାଇ ନେଲା, ଏକାଥରେ ବିଜେପିର ଜାତୀୟ ମୁଖପାତ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ମୋକିମକୁ ସୁନା ପୁଅ କହି କଂଗ୍ରେସକୁ ଜୋରଦାର ଆଟାକ୍ କରିଛନ୍ତି।
इसमें नई बात क्या है? अगर कोई भी दरबारियों पे सवाल उठाएगा तो उसको पार्टी से निकाला जाएगा। और अगर उनका पत्र पढ़ेंगे तो जो सब जितने भी पुराने कार्यकर्ता थे, मुझे लगता है कि अभी के भी कार्यकर्ता, उनकी भावना है उसमें। और ये तो दरबारी की कांग्रेस है, जिसने सवाल उठाया उसको निकाल दो। बिहार चुनाव हुए, इतना बड़ा बुरा परिणाम आया, अभी तक विधायक दल के नेता वहां पे कोई उनके तय नहीं कर पाए हैं और अभी भी वही दरबारी जो निर्णय लेते वही दरबारी ले रहे हैं, अभी भी वोट चोर की बात कर रहे हैं, तो फिर सीखे क्या? अब यही परिस्थिति रहेगी तो कोई भी कार्यकर्ता होगा, उसके मन में ये बात तो आएगी। और ये बात लिखने के लिए उनको निष्कासित करना, मुझे उसमें कोई आश्चर्य नहीं लगता है, पर यही हकीकत है।
ରବିବାର କଂଗ୍ରେସର ଦିଲ୍ଲୀ ମହାସମ୍ମିଳନୀରେ ଯୋଗ ଦେବାକୁ ଯାଇ ମିଡିଆକୁ ପିସିସି ସଭାପତି ଭକ୍ତ ଦାସ କହିଥିଲେ, ଯାହାର ପଲିଟିକାଲ ବେପାର କରିବାର ଅଛି ସେମାନେ ବିଜେପି ଜଏନ୍ କରୁଛନ୍ତି, ଏଥିରେ ଆପତ୍ତି କିଛି ନାହିଁ। ସେଭଳି ନେତା ବିଜେପିକୁ ଅଫିସିଆଲ ଭାବେ ତୁରନ୍ତ ଚାଲିଯିବା ଦରକାର। ସାମ୍ବାଦିକମାନେ ମୋକିମଙ୍କ ଚିଠି ସମ୍ପର୍କରେ କରିଥିବା ପ୍ରଶ୍ନର ଉତ୍ତରରେ ଭକ୍ତ ଏମିତି କହିବା ମାନେ ଭକ୍ତ ବୋଧହୁଏ ଆଗୁଆ ଜାଣିସାରିଛନ୍ତି ଯେ ମୋକିମ୍ ବିଜେପି ଜଏନ୍ କରୁଛନ୍ତି ବୋଲି। ଅନ୍ୟପଟେ ମୋକିମଙ୍କ ବହିଷ୍କାର ପରେ ରାଷ୍ଟ୍ରୀୟ ବିଜେପିର ପ୍ରତିକ୍ରିୟା ପକ୍କା ପ୍ରାୟ କରିଦେଉଛି। ମୋକିମ୍ ନୂଆ ଦଳ ଗଢ଼ୁନାହାନ୍ତି, ବରଂ ବିଜେପି ଯାଉଛନ୍ତି। ଦେଖାଯାଉ, ଭକ୍ତଙ୍କ ସନ୍ଦେହ ସିନା ତାଙ୍କ ଜାଣିବାରେ କ୍ଲିୟର ହୋଇଯାଇଛି, କିନ୍ତୁ ମୋକିମ୍ ତାଙ୍କ ପଲିଟିକାଲ କ୍ୟାରିୟର ପାଇଁ ବିଜେପି ଯାଉଛନ୍ତି ନା ନାହିଁ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।